ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ସୋସିଆଲ ରିଭ୍ୟୁରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି ରେଲୱେ ଷ୍ଟେସନକୁ। ଆଜି ଯେହେତୁ ରିପବ୍ଲିକ୍ ଡେ, ବହୁତ ବଢ଼ିଆ ଚାରିଆଡ଼େ ଡେକୋରେସନ୍ କରାହେଇଛି। ବହୁତ ବଢ଼ିଆ ବଢ଼ିଆ ଆପଣମାନେ ପିକ୍ଚର ସବୁ, ଭିଡ଼ିଓ ସବୁ ଦେଖିବାକୁ ମିଳିଯିବ। ତ ଆମ ସହିତ ଅଛନ୍ତି ଆମର ସାର୍। ତ ଆମେ ବି ଯାଉଛୁ ସାର୍ଙ୍କ ସହିତ, କାରଣ ଆମେ ସାର୍ଙ୍କୁ ଛାଡ଼ିବାକୁ ଆସିଥିଲୁ। ତ ଧୀରେ ଧୀରେ ଯାଉ। ଏଇ ଭିତରେ ଆମର ସାର୍ ପଶିବେ। ଆମ ସହିତ ଅଛନ୍ତି କେରାଇ ବାବୁ, ଧନବଳ ଭାଇ ଅଛନ୍ତି। ତ ଯିବା ଟିକେ ଟ୍ରେନ୍ ଡବା ଭିତରକୁ ପଶିଲୁ ୟାର, ବଗି ଭିତରକୁ। ତ ଦେଖିବା କେମିତି କିଛି। ଏଇଟା ବୋଧେ ଫାଷ୍ଟ, ଏଇଟା ହିଁ ଅଛନ୍ତି ଏଇଠି ସାର୍ଙ୍କର। ଦେଖିବା ଏମିତି କିଛି। ଦେଖନ୍ତୁ ୟାର, ଏପଟେ ବି ବଗି ଅଛି। ବଗି ସବୁ। ତ ଏମିତି କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ ଟ୍ରେନ୍ ଭିତରକୁ, ଏମିତି ଭିତରକୁ। ତ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ କିଛି ମଜା ଲାଗୁଛି, ମଜା ଲାଗୁଛି। ଧନ୍ୟବାଦ ଭାଇ, ଆମ ଧନବଳ ଭାଇ ବି ଅଛନ୍ତି। ତ ଏମିତି ମିଳିବ ଆପଣମାନଙ୍କୁ। ଦେଖନ୍ତୁ କିଛି। ତ ଆଜି କ୍ୟାମେରାରେ, କାରଣ ମୋର ଯେଉଁ କ୍ୟାମେରାଟା ବ୍ୟାଟେରୀ ଲୋ ହେଇଯାଇଥିଲା, ସେଇଥିପାଇଁ ମୁଁ କ୍ୟାମେରାରେ କରୁନି ଆଉ ଏଇଟା ମୋବାଇଲରେ କରୁଛି। ଆଉ ମୋବାଇଲରେ କଲା ପରେ ଏଇଟାକୁ ଯାଇକି ପୁଣି ଥରେ ରୁମ୍ରେ ଯାଇକି ଷ୍ଟାବିଲାଇଜ୍ କରିବାକୁ ପଡ଼ିବ, ତାହେଲେ ହିଁ ଯାଇକି ଆମେ ଅପଲୋଡ଼ କରିପାରିବା। ତ ବହୁତ ବଢ଼ିଆ ସଜା ହେଇଛି ଟ୍ରେନ୍ ଷ୍ଟେସନରେ ବି। ତ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସଜା ହେଇଛି। ତ କିଛି ଝଲକଟା ଦେଖିଦିଅନ୍ତୁ ଏମିତି କିଛି। ତ କିଛି ଦେଖନ୍ତୁ ଏମିତିକା ଦୃଶ୍ୟ। ଏଇଟା ହେଉଛି ଟ୍ରେନ୍ଟା ଦୃଶ୍ୟଟା। ତ ଏବେ ଆମେ ଏପଟେ ଏକ୍ଜିଟ୍ ହେବା, ଦେଖିବା। ଏଇଠି ବହୁତ ବଢ଼ିଆ ସଜା ହେଇଛି ୟାର। ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଟ୍ରେନ୍ ଷ୍ଟେସନ ପାଖରେ, ତ ଫ୍ରଣ୍ଟରେ ହିଁ ଆସିଛି। ଟିକେ ଏଇଠି ଦେଖିଦିଅନ୍ତୁ କେମିତି ବଢ଼ିଆ ଲାଗୁଛି। ଦେଖନ୍ତୁ ଭାଇ, ଓ ଦେଖନ୍ତୁ, କିଛି ଏମିତି ସଜା ହେଇଛି ଟ୍ରେନ୍ ଷ୍ଟେସନ ପାଖରେ। ବହୁତ ବଢ଼ିଆ ସଜା ହେଇକି ଅଛି, ଦେଖନ୍ତୁ। ତ ବର୍ତ୍ତମାନ ଯିବା ଅନ୍ୟ ଜାଗାକୁ। ଆଉ ପାଖରେ ବି ବହୁତ ବଢ଼ିଆ ସଜା ହେଇକି ଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଟ୍ରେନ୍ ଷ୍ଟେସନ ପାଖାପାଖି କେମିତି କ'ଣ ସଜା ହେଇଛି ୟାର। ତ ବାହାରେ କେମିତି ସଜା ହେଇଛି ମୁଁ ଜାଣିପାରୁନି, ଟିକେ ଯାଇକି ଆସିଲେ ଭଲ ହୁଅନ୍ତା, ସଜା ହେଇଥିବ। ତ ମୁଁ ନେଇକି ଯାଉଛି ୟାର ଆପଣମାନଙ୍କୁ। ତ ଦେଖନ୍ତୁ, ଏମିତି କିଛି ସଜା ହେଇଛି ଟ୍ରେନ୍ ଷ୍ଟେସନ ସାମ୍ନାରେ। ଆପଣ ପାରୁଥିବେ, ଏମିତି ଲାଇଟ୍ କରାହେଇଛି କିଛି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆସିଯାଇଛି ଆମର ଯେଉଁ ବିଧାନସଭା ସାମ୍ନାରେ। ତ ବହୁତ ବଢ଼ିଆ ସଜା ହେଇଛି ୟାର। ଲାଇଟ୍ ଗୁଡ଼ାକ ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିବେ। ଯେହେତୁ ଆଜି ରିପବ୍ଲିକ୍ ଡେ, ସେଇ ଅବସରରେ ପୁରା ସହରଟାକୁ ପୁରା ଲାଇଟିଂ କରାହେଇଛି। ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଚାରିଆଡ଼େ ପୁରାପୁରି ରାସ୍ତାର ପୁରା ଚାରି କଡ଼ରେ ପୁରାପୁରି ଲାଇଟିଂ ଲାଗିଛି ଆଉ ତ୍ରିରଙ୍ଗା ପତାକା ଭଳିଆ ଲାଇଟିଂ ସବୁ କରାହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ବଢ଼ିଆ, ବହୁତ ସୁନ୍ଦର ଲାଇଟିଂ କରାହେଇଛି ୟାର। ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ତ ମୁଁ ଏପଟେ ଦେଇକି ଯାଉଥିଲି, ଦେଖିଲି, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇ ଦିଏ, ସେଇଥିପାଇଁ ହେଉଛି ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଦେଖନ୍ତୁ ପଛକାନି କେତେ ସୁନ୍ଦର ଲାଇଟିଂ କରାହେଇଛି ୟାର, ବହୁତ ବଢ଼ିଆ ଲାଗୁଛି ପୁରାପୁରି। ତ ଆପଣମାନେ ପୁରା ଗାଡ଼ି ଗୁଡ଼ାକ ପୁରା ଯିବା ଆସିବା କମ୍ କରୁଛନ୍ତି ହେଲେ ବି କିନ୍ତୁ ଲାଇଟିଂଟା ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଏଇଟା ବହୁତ ମଜା ଲାଗିଯାଉଛି। ତ ଆପଣମାନଙ୍କୁ ପୁରା ଦେଖିବି, ପୁରା ସହରଟା ପୁରା ଲାଇଟିଂ କରାହେଇଛି ୟାର। ଯେଉଁ ସହରର ଯେଉଁ ମେନ୍ ମେନ୍ ରାସ୍ତା ସବୁ ଅଛି, ସେଇ ସବୁ ଜାଗାମାନଙ୍କରେ ପୁରା ଲାଇଟିଂ କରାହେଇଛି। ବହୁତ ଅଲଗା ପ୍ରକାର ମାନେ ଫିଲିଙ୍ଗସ୍ ଗୋଟେ ଆସୁଛି। ତ୍ରିରଙ୍ଗା କଲର୍ର ଲାଇଟିଂ ସବୁ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପୁରାପୁରି କେମିତି କ'ଣ ଲାଇଟିଂ ଦେଖାହେଉଛି ୟାର, ବହୁତ ମଜା ଲାଗିଯାଉଛି। ବର୍ତ୍ତମାନ ମୁଁ ରାସ୍ତାର ଆର କଡ଼କୁ ପଳେଇ ଆସିଛି। ତ ପୁରା ଆପଣମାନଙ୍କୁ ଭଲସେ ଦେଖେଇବାକୁ ଚାହେଁ କେତେ ସୁନ୍ଦର ବଢ଼ିଆ ଲାଇଟିଂ। ପୁରାପୁରି ଆଜି ପୁରା ଲାଇଟିଂର ଡେ ଭଳିଆ ଲାଗୁଛି, ଦିୱାଲି ଭଳିଆ ଲାଗୁଛି, ମୋତେ ଫିଲ୍ ହେଉଛି ଏଇଭଳିଆ। ଆଉ ଦେଖନ୍ତୁ, ପୁରା ମାନେ ଫ୍ଲାଗ୍ ଯେମିତି ଇଣ୍ଡିଆନ୍ ଫ୍ଲାଗ୍ ଯେଇଭଳିଆ ଅଛି, ସେଇଭଳିଆ ସବୁ କଲର୍ରେ ସଜା ହେଇଛି। ଲାଇଟିଂ ସବୁ ବହୁତ ବଢ଼ିଆ ଲାଗୁଛି ୟାର। ଚାଲିବା, ମଜା ନେବା ଆଜିର ଯେଉଁ ଦୃଶ୍ୟଟା, ତ ବହୁତ ବଢ଼ିଆ ଲାଗୁଛି ୟାର। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ପୁରାପୁରି ଏରିଆଟା ସଜା ହେଇକି ଅଛି ୟାର ଚାରିଆଡ଼େ।
ଆଉ ଯେଉଁ ସେଇ ଯେଉଁ ଫ୍ରଣ୍ଟରେ ଗୋଟେ ଘର ଦେଖାହେଉଛି, ସେଇ ଘରଟା ତ ପୁରା ରାଜମହଲ ଭଳିଆ ସଜାହେଇଛି। ଆଉ ଗୋଟେ ଅଫିସଟା ଗୋଟେ ମୁଁ ଦେଖିଥିଲି, ବହୁତ ବଢ଼ିଆ ସଜା। ସେଇ ଅଫିସଟା କେଉଁଠି ରହିଗଲା ମୁଁ ଜାଣିପାରୁନି। ତ ବହୁତ ଆରାମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, କାରଣ ଗାଡ଼ି ସବୁ ଧୀରେ ଧୀରେ କମିଯାଇଛି, ଯିବା ଆସିବା ଗାଡ଼ି ସବୁ କମିଯାଉଛି, କିନ୍ତୁ ଲାଇଟିଂ ବହୁତ ବଢ଼ିଆ ସଜା ହେଇଛି ୟାର। ଆପଣମାନେ ଦେଖନ୍ତୁ ପୁରାପୁରି କେମିତି ଲାଗୁଛି। ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର ବି ଦେଖାହେଉଛି। ଗ୍ରୀନ୍ କଲର୍ର ଯେଉଁ ଲାଇଟ୍ ସବୁ ଦେଖାହେଉଛି, ସେଇ ସବୁ ବି ମାନେ ଧଳା ଦେଖାହେଉଛି ୟାର, କାରଣ ଲାଇଟିଂଟା ସେଇଭଳିଆ ଅଛି, ସେଇଥିପାଇଁ ଧଳା ଧଳା ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଗ୍ରୀନ୍ ଲାଇଟ୍ ଗୁଡ଼ାକ ସାମ୍ନାରେ ଅଛି, ଯେଉଁ ଗଛମାନଙ୍କର ଲାଗିଛି ସେସବୁ ଗ୍ରୀନ୍ ଲାଇଟ୍ ଗୁଡ଼ାକ, କିନ୍ତୁ ଆପଣମାନଙ୍କୁ ଧଳା ଦେଖାହେଉଥିବ। ତ ଚାଲନ୍ତୁ, କିଛି ଏମିତିକା ଦୃଶ୍ୟ ଆପଣମାନେ ୟାର ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ଆସିଯାଇଛି ଆମର ଯେଉଁ କଲଚର ୟୁନିଭର୍ସିଟି ଅଛି ସେଇ ଜାଗାକୁ। ତ ଏଇ ପାଖରେ ବି ବହୁତ ବଢ଼ିଆ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି କଲଚର ୟୁନିଭର୍ସିଟିର ସାମ୍ନାଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟେ ବି ଆପଣମାନେ ସିଧା ରାସ୍ତାକୁ ଯଦି ଦେଖିବେ, ପୁରାପୁରି ଚାରିଆଡ଼େ ପୁରା ଲାଇଟିଂ ପୁରାପୁରି କରାହେଇଛି ୟାର। ତ ବର୍ତ୍ତମାନ ଯିବା ଆମେ ଯାଇକି ଯେଉଁ ଜାଗାରେ ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ସେଇ ଜାଗାକୁ ଯାଇକି ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ସେଇଠିର ଭିଡ଼ିଓଟା କେମିତି ଲାଗୁଛି କହିବେ। ପହଞ୍ଚି ଯାଇଛି ଆଉ ଗୋଟେ ଜାଗାକୁ। ଏଇଠି ଗୋଟେ ରାଜଉଆସ ଭଳିଆ ସଜାଇଛି ୟାର, ଦେଖନ୍ତୁ। ତ ପଛରେ ମୋର ଦେଖନ୍ତୁ, ପୁରା ରାଜଉଆସ ଭଳିଆ ସଜାଇଛି, ପୁରା ହେଇଛି, ପୁରା ରାଜଉଆସ ଭଳିଆ ସଜାଇଛି ଏରିଆଟା। ତ ଦେଖିବାକୁ ମିଳିବ, ଏପଟେ ଏତେ ଡେକୋରେସନ୍ ଦେଖିବାକୁ ମିଳୁନି, କିନ୍ତୁ ଏଇ ଯେଉଁ ଏରିଆଟା ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ କରାହେଇଛି। ଘରଟାକୁ ପୁରାପୁରି ବଢ଼ିଆ ହେଇକି ସଜାଇଛି ୟାର, ପୁରା ଲାଇଟିଂରେ। ବର୍ତ୍ତମାନ ମୁଁ ରାସ୍ତାଟାକୁ ଦେଖାଉଛି, କେମିତି କ'ଣ ଲାଗୁଛି କହିବେ। ତ ରାସ୍ତାର ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି ୟାର, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, କିଛି ଚାଖନ୍ତୁ କେମିତି ଲାଗୁଛି ୟାର। ପୁରା ରାସ୍ତାଟା ପୁରା ଝଲସୁଛି, ପୁରାପୁରି ଲାଇଟିଂରେ ପୁରା ଝଲସୁଛି। ଆପଣମାନେ ଦେଖିପାରୁଥିବେ, ପୁରା ଏରିଆଟା ପୁରା ଲାଇଟ୍ ହେଇକି ଅଛି ପୁରାପୁରି। ପୁରା ଚାରିଆଡ଼େ ପୁରା ଲାଇଟିଂ ଜଳୁଛି ୟାର, ଚାରିଆଡ଼େ ପୁରାପୁରି ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ ପୁରାପୁରି ଜଳୁଛି।